ନେପାଳରେ ବଡ଼ ରାଜନୈତିକ ଅସ୍ଥିରତା। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଲେ। ବାଂଲାଦେଶ ପରେ ଏବେ ନେପାଳରେ ଦେଖାଦେଇଛି ରାଜନୈତିକ ଅସ୍ଥିରତା। ଗଣମାଧ୍ୟମ ସୂଚନା ଅନୁଯାୟୀ, ନେପାଳ ସରକାର ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଆଦି ଅନେକ ସାମାଜିକ ଗଣମାଧ୍ୟମ ଉପରେ ପ୍ରତିବନ୍ଧକ ଲଗାଇଥିଲେ, ଯାହାଫଳରେ ସେଠାକାର ଜନତା ରାଜରାସ୍ତାକୁ ଆସି ପ୍ରତିବାଦ କରିଥିଲେ। ସୂଚନା ଅନୁଯାୟୀ, ପୋଲିସ ସହ ସଂଘର୍ଷରେ 19ରୁ ଅଧିକ ସାଧାରଣ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ନେପାଳ ସରକାର ପୁନର୍ବାର ସମସ୍ତ ସାମାଜିକ ଗଣମାଧ୍ୟମ ଉପରୁ ପ୍ରତିବନ୍ଧକ ହଟାଇବାକୁ ବାଧ୍ୟ ହେଲେ। ନେପାଳରେ ପରିସ୍ଥିତି ଏଭଳି ହୋଇଛି ଯେ ସଦ୍ୟତମ ସୂଚନା ଅନୁଯାୟୀ ନେପାଳର ପ୍ରଧାନମନ୍ତ୍ରୀଙ୍କ ସମେତ ରାଷ୍ଟ୍ରପତି ଏବଂ ଅନେକ ମନ୍ତ୍ରୀ ଇସ୍ତଫା ଦେଇସାରିଲେଣି ଏବଂ ମନ୍ତ୍ରୀଙ୍କୁ ରାସ୍ତାରେ ମାଡ଼ ମରାଯାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀକୁ ମଧ୍ୟ ଜାଳିଦେଲେ। ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀକୁ ମଧ୍ୟ ଜାଳିଦେଲେ। ଅଣାୟତ୍ତ ହୋଇଗଲାଣି ନେପାଳ। Bureau report, News 18 Odisha.